ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ରାଇଲିମା ବୁଥରେ ଆଦିମ ଜନଜାତି ଡଙ୍ଗରିଆ କନ୍ଧ ସମ୍ପ୍ରଦାୟର ଲୋକେ ମତଦାନ କେନ୍ଦ୍ରରୁ ଭୋଟ ବାକ୍ସ ଲୁଟି ନେଇଥିବା ଅଭିଯୋଗ ହୋଇଛି। ଭୋଟର ତାଲିକାରେ ନାମ ନଥିବା ପ୍ରତିବାଦରେ ଭୋଟ ବାକ୍ସ ଲୁଟି ନେଇଛନ୍ତି ଡଙ୍ଗରିଆ କନ୍ଧ। ପରେ ପୋଲିସ ଭୋଟ ବାକ୍ସକୁ ଉଦ୍ଧାର କରିଛି। ଘଟଣାରୁ ଜଣାପଡ଼ିଛି ଯେ ରାଇଲିମା ବୁଥରେ ତଳମୁସୁଡ଼ି ଏବଂ ଉପରମୁସୁଡ଼ି ଗ୍ରାମରେ 120 ଜଣ ଭୋଟରଙ୍କ ନାମ ଗାୟବ ହୋଇଛି। ଭୋଟର ଆଜି ଭୋଟଦାନ ପାଇଁ ବୁଥକୁ ଆସିଲା ପରେ ଏହା ଜଣାପଡ଼ିଥିଲା। ଫଳରେ ଉତ୍ତେଜିତ ହୋଇ ଲୋକେ ମତଦାନ କେନ୍ଦ୍ରରୁ ଭୋଟ ବାକ୍ସ ନେଇଯାଇଥିଲେ। ଖବର ପାଇ ପୋଲିସ ପହଞ୍ଚି ଲୁଟ୍ ହୋଇଥିବା ଲୋକଙ୍କୁ ଗୋଡ଼ାଇ ଭୋଟ ବାକ୍ସକୁ ଉଦ୍ଧାର କରିଥିଲେ। ଫଳରେ ରାଇଲିମା ବୁଥର ମତଦାନ ବ୍ୟାଘାତ ସୃଷ୍ଟି ହୋଇଛି।